ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇ ଇଭିନିଂ ଟାଇମ୍ରେ ଆଉ DD university ସାମ୍ନାରେ। ତ ସାଙ୍ଗମାନେ, +3 ସାଙ୍ଗମାନେ ସବୁ ଆସିଛନ୍ତି। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା ମେଳା। ଯେହେତୁ କାଳୀ ପଡ଼ିଆରେ ମେଳା ଆସିଲାଣି, ତ ଚାଲନ୍ତୁ ଯିବା କାଳୀ ପଡ଼ିଆ ଏବଂ ଜାଗା ଉପରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ପିଲାମାନେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ମେଳା। ଆଉ ଏଇଠି ରହିଲା ପହଲା ଆମର ପିକେ ଭାଇ। ତ ଦେଖନ୍ତୁ, ଆମେ ପ୍ରାୟତଃ କାଳୀପଡ଼ିଆ ପାଖାପାଖି ପହଞ୍ଚି ଗଲୁଣି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏଠିକାର ଭ୍ୟୁ କେତେ ସୁନ୍ଦର ହେଇଛି, ଲାଇଟ୍ରେ ସାଜସଜାରେ କେତେ ସୁନ୍ଦର ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି କାଳୀ ପଡ଼ିଆ ଆଡ଼େ ଗଲାବେଳେ ତାର ମେନ୍ ଲାଇଟ୍ ଗେଟ୍ଟା। ତା ଆଗକୁ ଗଲେ ମେଳା ସବୁ ପଡ଼ିଛି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ବୁଲାବୁଲି କରି ଏନ୍ଜୟ କରିବା। ଚାଲନ୍ତୁ। ତ ଆମେ ଏବେ ମେଳାକୁ ଏଣ୍ଟ୍ରି କରିଗଲୁ। ତ ଚାଲନ୍ତୁ ବୁଲିକି ଦେଖିବା କ'ଣ ସବୁ ଆସିଛି ଜିନିଷ।
ଦେଖିପାରୁଥିବେ, ମେଳା ଆମେ ପହଞ୍ଚିଗଲୁ। ଆଉ କେତେ ସାରା ଭିଡ଼ ଲାଗିଛି ଦେଖିପାରୁଥିବେ। ଦି ସାଇଡ଼୍ରେ ଷ୍ଟଲ୍ ଆଉ ଡେକୋରେସନ୍ ହେଇଛି। ଏଠି ଆମେ ଯେହେତୁ ଜ୍ୟାକେଟ୍ ଷ୍ଟଲ୍ଟା ବସିଛି, ତ ଆମର ଗୁପ୍ତା ବାବୁଙ୍କର ନୂଆ ଜ୍ୟାକେଟ୍ କିଣା ହେଲା।
ଇଆଡ଼େ କ୍ୟାମେରାଟା କର, ସେ ଶଳା ଗପୁଛି।
ଆଉ ଏଇଠି ଗୋଟେ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଏଇ ଭଦ୍ର ବ୍ୟକ୍ତିଟା ମାଣ୍ଡୁ ସହ ନା କାହା ସହ ଗପୁଛି କେଜାଣି। ଯେହେତୁ ବୁଲିବା ପାଇଁ ଆସିଛୁ, ପାର୍ଟିସିପେଟ୍ କରିବା କଥା ନା ନାହିଁ ସାଙ୍ଗମାନଙ୍କ ସହିତ? ଏମିତି ସବୁ କଥା। ତ ଏବେଠୁ ମେଳା ବୁଲାବୁଲି ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବେ ସାମ୍ନାରେ ଗେଟ୍, ଦେଖିଦିଅନ୍ତୁ। ତ ଚାଲନ୍ତୁ ଯିବା, ବୁଲାବୁଲି ଷ୍ଟାର୍ଟ କରିବା।
ତ ଆପଣମାନେ ଦେଖିପାରୁଥିବେ ଆମର ବାରବୁଲା ଗ୍ୟାଙ୍ଗକୁ କେମିତି ବୁଲୁଛନ୍ତି ମେଳାରେ। ଯେହେତୁ ଆମେ କାଳୀପୂଜା ମେଳା ବୁଲିବା ପାଇଁ ଆସିଛୁ, ତ ଫାଷ୍ଟ ଆମେ କାଳୀ ମାଆଙ୍କୁ ଟିକେ ଦର୍ଶନ କରିନେଲୁ। ତ ଦେଖନ୍ତୁ, ଏଇଠି ଗୋଟେ ମେଢ଼ ପଡ଼ିଛି କାଳୀ ମାଆଙ୍କର। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି କାଳୀ ମାଆଙ୍କ ମେଢ଼। ତ ଚାଲନ୍ତୁ ଭଲସେ ଦେଖିବା ଏବଂ କାଳୀ ମାଆଙ୍କ ଦର୍ଶନ ସରିଲା ପରେ ବୁଲାବୁଲି କରିବା।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମା ଦୁର୍ଗାଙ୍କର ଏକ ମେଢ଼ରେ। ଦେଖିପାରୁଥିବେ ମେଢ଼।
ତ ପୁଣି ଥରେ ଆପଣମାନେ ସମସ୍ତେ କାଳୀ ମାଆଙ୍କୁ ଦର୍ଶନ କରିନିଅନ୍ତୁ ଭଲ ଭାବରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ମେଢ଼ଟି।
ଏଇ ସବୁ ଅଭଦ୍ର ଲୋକମାନେ, ମାନେ ସେମାନେ ମୋମୋ ଖାଇଦେବେ, ଆମକୁ ଅଲଗା ଆଡ଼େ ପଠେଇ ଦେଉଛନ୍ତି ଷ୍ଟଲ୍କୁ। ଏଇଠି ଅଛି ମୋମୋ ଷ୍ଟଲ୍ଟା, but we are not interested to eat momo, so that we are going to eat any other things. ତ ଏଇଠି ଦେଖିପାରୁଥିବେ, ଆମେ ଟିକେ ଲଙ୍କା ଚପ୍ ଖାଇଦେଉଛୁ ଫାଷ୍ଟ ଷ୍ଟାର୍ଟିଂଟା। ତାପରେ ବୁଲାବୁଲି କଲା ଭିତରେ ଯେତେ ଭୋକ ଲାଗିବ, ତାପରେ ଖିଆପିଆ ହେବ, ଏମିତି ସବୁ କଥା। ଆଉ ଏପଟେ ବି ଦେଖିପାରୁଥିବେ ଢେର ସାରା ଷ୍ଟଲ୍ ଲାଗିଛି ଖାଇବାର। ଯେହେତୁ ଯାତ୍ରାର ସାଉଣ୍ଡ ଆସୁଛି, ତ ଯେତେ ଜୋରରେ କହିଲେ ବି ଶୁଭୁନି। ତ ପରେ ନହେଲେ ଭଏସ୍ ଓଭର କରିଦେବି। ଆଉ ଦେଖନ୍ତୁ।
ହାତଟା ତୋଳା ଯାଇସାରିଲାଣି।
ଦେଖିପାରୁଥିବେ, ବୁଲାବୁଲି ତ ଏମିତି ଚାଲିଛି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଦୋଳି ପାଖରେ। ତ ଆପଣଙ୍କୁ ଦେଖାଉଛି କେତେ ଭିଡ଼ ଏଠି।
ରସଗୋଲା ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚାବି ରିଙ୍ଗ ନିଅନ୍ତୁ ଆଜ୍ଞା।
ତ ଦେଖିପାରୁଥିବେ ଆପଣମାନେ, କେତେ ସାରା ବିଭିନ୍ନ ପ୍ରକାରର ଦୋଳି ଆସିଛି ଛୁଆମାନଙ୍କ ପାଇଁ, ବଡ଼ ଲୋକ ପାଇଁ ବି, ପିଲାମାନଙ୍କ ପାଇଁ ବି। ତ ଆସନ୍ତୁ କାଳୀପୂଜା ମେଳା ଏବଂ ଏନ୍ଜୟ କରନ୍ତୁ। ତ ଏଇଠି ଦେଖିପାରୁଥିବେ ସ୍ମୋକ୍ ବିସ୍କୁଟ୍ ବିକ୍ରି ହେଉଛି। ତ ମାନେ ଏଇଟା କି ଖାଇଲା ମାନେ ପାଟିରୁ ଧୂଆଁ ବାହାରିବ। ତ ଦେଖନ୍ତୁ କିଛି ଲୋକ କେମିତି ଏନ୍ଜୟ କରୁଛନ୍ତି ସ୍ମୋକ୍ ବିସ୍କୁଟ୍ ଖାଇକି। ଦେଖନ୍ତୁ, ଏଇଠି କେତେ ସାରା ରୋଡ଼ ସାଇଡ଼ରେ ବିଭିନ୍ନ ଟାଇପ୍ର ଦୋକାନ ବସିଛି। ତ ଆମେ ଏଇଠି ବୁଲାବୁଲି କରୁଛୁ ଆଉ ପହଲା ମାନେ ଅଲଗା ଆଡ଼େ ବୁଲାବୁଲି କରୁଛନ୍ତି। ତ ଟିକେ ବୁଲାବୁଲି କରିସାରିଲା ପରେ ପଳେଇବୁ ଆଉ।
ପହଲା ମାନେ ଏଇଠି ଖାଉଥାଉ କହିକିରି ଅଲଗା ଆଡ଼େ ବୁଲି ପଳେଇଲେ। ତ ସେଇଥିପାଇଁ ଆମେ ଏକା ଏକା ବୁଲୁଛୁ। ଆଉ ତାପରେ ଯାଉଛୁ ଏବେ ତାଙ୍କ ପାଖକୁ। ତାପରେ ବୁଲାବୁଲି ସରିଲେ, ଆଜି ଟିକେ ଯେହେତୁ ସେମିନାର ଫେମିନାର ଥିଲା, ତ ଅଧିକ ଟାୟାର୍ଡ଼ ଲାଗୁଛି, ତ ସେଥିପାଇଁ ଏତେ ବୁଲାବୁଲି କରିବାନି, ପଳେଇବା। ତ।
ଆଉ ଦିନେ ଭଲସେ ଦିନ ବେଳା ଆସିକି ବୁଲାବୁଲି କରିକି ଦେଖେଇବି ପୁରା ହୋଲ୍ ଭ୍ୟୁ, କାରଣ ରାତିରେ ବି ଏତେ ଠିକ୍ସେ ଦେଖାଯାଉନି।
ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ, ମାତ୍ର 30 ଟଙ୍କାରେ।
ତ ପଗଲା ମାନେ ତ ସେମାନେ ତାଙ୍କର ବୁଲାବୁଲି କରୁଛନ୍ତି ଆଉ ଦୋଳି ଫୋଳି ଖେଳୁଛନ୍ତି। ଆଉ ଆମେ ଯେହେତୁ ସେମିନାରରେ ଆଜି ଥିଲା, ତ ସେଥିରେ ସନ୍ଧ୍ୟା ହେଇଯାଇଥିଲା ଆଉ ଟାୟାର୍ଡ଼ ବି ବହୁତ ଲାଗୁଛି। ସେଥିପାଇଁ ଆମେ ମାନସ ମୁଁ ପଳେଇ ଆସିଲୁ। ତ ଏବେ ରୁମ୍କୁ ଯାଉଛୁ। ଦେନ୍ କ'ଣ, ଆଉ ଦିନେ ଦିନ ବେଳା ଆସିକି ପୁରା ଭଲ ଭ୍ୟୁ ଦେଖେଇବା ଆଉ କେମିତି ବସିଛି ମାର୍କେଟ। ନହେଲେ ରାତିରେ ବି ଆଉ କେଉଁ ଦିନ ଟିକେ ଭଲ ଟାଇମ୍ ଦେଖିକି ଆସିବା, ଥକି ନଥିବା ଯେଉଁଦିନ। ଆଜି ବହୁତ ଟାୟାର୍ଡ଼ ଲାଗୁଛି ଦିନ ସାରା, କାରଣ ସେମିନାରରେ ହିଁ ବସିଥିଲୁ। ଏମିତି ସବୁ ସେମିନାର ପାଇଁ ପ୍ରିପାରେସନ୍ ଚାଲିଥିଲା, ସୋ that ବହୁତ ଟାୟାର୍ଡ଼ ଲାଗୁଛି। ତ ଠିକ୍ ଅଛି।
ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।